କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। 2 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭା। ଆସ୍ଥା ଉପରେ ଚାଲିଥିବା ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ହେବ ଆସ୍ଥା ଭୋଟ। ଆଉ ଏହି ଭୋଟ ହିଁ ନିର୍ଣ୍ଣୟ କରିବ କର୍ଣ୍ଣାଟକ ରାଜନୀତିର ଭାଗ୍ୟ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ରହିବ ନା ବିଜେପି କ୍ଷମତା ଲଢ଼େଇରେ ବାଜି ମାରିବ, ହୁଏତ ଆଜି ସ୍ପଷ୍ଟ ହୋଇଯିବ। ଆଉ ଏହାରି ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜେଡିଏସ୍ ଏବଂ କଂଗ୍ରେସ ବିଧାୟକଙ୍କୁ ନେଇ ବୈଠକ କରିଛନ୍ତି। ସେହିପରି ବିଦ୍ରୋହୀ ବିଧାୟକଙ୍କୁ ଏହି ଆସ୍ଥା ଭୋଟ ପ୍ରକ୍ରିୟାରେ ସାମିଲ ହେବାକୁ ନିବେଦନ କରିଛନ୍ତି। ତ କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। 2 ଦିନର ବିରତି ପରେ ଆଜି ପୁଣି ଆରମ୍ଭ ହେବ ବିଧାନସଭା। ଆସ୍ଥା ଉପରେ ଚାଲିଥିବା ଆଲୋଚନାରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ହେବ ଆସ୍ଥା ଭୋଟ। ଆଉ ଏହି ଭୋଟ ହିଁ ନିର୍ଣ୍ଣୟ କରିବ କର୍ଣ୍ଣାଟକ ରାଜନୀତିର ଭାଗ୍ୟ। ତେବେ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ରହିବ ନା ବିଜେପି କ୍ଷମତା ଲଢ଼େଇରେ ବାଜି ମାରିବ, ହୁଏତ ଆଜି ସ୍ପଷ୍ଟ ହୋଇଯିବ। ଆଉ ଏହାରି ଭିତରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଜେଡିଏସ୍ ଏବଂ କଂଗ୍ରେସ ବିଧାୟକଙ୍କୁ ନେଇ ବୈଠକ କରିଛନ୍ତି। ତେବେ ସେହିପରି ବିଦ୍ରୋହୀ ବିଧାୟକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଆସ୍ଥା ଭୋଟ ପ୍ରକ୍ରିୟାରେ ସାମିଲ ହେବାକୁ ନିବେଦନ କରିଛନ୍ତି କୁମାରସ୍ୱାମୀ ସରକାର। ଏହାରି ଭିତରେ ଆସ୍ଥା ଭୋଟ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ଚାଲିଥିଲା, ଠିକ୍ ସେହି ସମୟରେ କୁମାରସ୍ୱାମୀ ସରକାରଙ୍କୁ ନିଜର ପକ୍ଷ ରଖିବା ପାଇଁ ବା ବିଶ୍ୱାସ ଭୋଟ ଦେବା ପାଇଁ ଅନେକ ବାର ବାଚସ୍ପତି କହିବା ସତ୍ତ୍ୱେ ପୁଣି ଥରେ ଏହି ତାରିଖ ଘୁଞ୍ଚାଇଥିଲେ ଏବଂ ପୁଣି ପରେ ଘୋଷଣା କରାଗଲା ସୋମବାର ସୁଦ୍ଧା ଆସ୍ଥା ଭୋଟ ହେବ। କିନ୍ତୁ ଏହାରି ଭିତରେ ଆଜି ଏହା ଉପରେ ମଧ୍ୟ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଆଜି କର୍ଣ୍ଣାଟକ ନାଟକରେ ଯବନିକା ପଡ଼ିବ ଯାହା କୁହାଯାଉଛି, ଆପଣ ଜାଣିଥିବେ ଆଜି ଆସ୍ଥା ଭୋଟ ହୋଇପାରେ, କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ବର୍ତ୍ତମାନ ଯାହା ଶକ୍ତି ଦେଖାଯାଉଛି ସେଥିରେ କୁମାରସ୍ୱାମୀ ସରକାର ରହିବା କଷ୍ଟକର ହେଇଯିବ। କିନ୍ତୁ ଗୋଟିଏ କଥା, ବହୁତ ବଡ଼ କଥା ଲକ୍ଷ୍ୟ କରିବା କଥା, ସେଠିକାର ବିଧାନସଭା, ସେଠିକାର ବାଚସ୍ପତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦଉଛି। ସେ ରାଜ୍ୟପାଳ ବାର ବାର 3 ଥର ଦେଲେ ମଧ୍ୟ ସେ ସେଇ ଡେଡଲାଇନରେ କରିନାହାନ୍ତି। ସିଏ ବିଧାନସଭାରେ ସିଏ ଗୋଟେ ତାଙ୍କର ଦେଖେଇଛନ୍ତି ଯେ ବିଧାନସଭା ବାଚସ୍ପତି ଭାବରେ ତାଙ୍କର ଯୋଉ ଅଧିକାର ଅଛି, ବିଧାନସଭା ଗୃହର ଯୋଉ ଅଧିକାର ଅଛି, ସେ ଅନୁସାରେ କାମ କରୁଛନ୍ତି ଏବଂ ଆଣ୍ଟି ଡିଫେକ୍ସନ ଲରେ ଯୋଉ ଅଧିକାର ସ୍ପିକରଙ୍କ ଅଛି, ସେ କଥା ମଧ୍ୟ କହିଛନ୍ତି ଏବଂ ସେ ଆଲୋଚନା କରେଇଛନ୍ତି ଏବଂ ଆଜି ନିଶ୍ଚୟ ଭୋଟ ଗ୍ରହଣ କରିବାକୁ ସେ ବାଧ୍ୟ ହେବେ, କାରଣ ସବୁ ଘଟଣା ବର୍ତ୍ତମାନ ଅନେକ ଘଟଣା ମଧ୍ୟ ସୁପ୍ରିମକୋର୍ଟକୁ ପୁଣି ଥରେ ଚାଲିଗଲାଣି, ତେଣୁ ତାଙ୍କୁ କରିବାକୁ ପଡ଼ିବ। କିନ୍ତୁ ସ୍ପିକର ଦର୍ଶାଇ ଦେଇଛନ୍ତି, ସାରା ଦେଶରେ ଗୋଟିଏ ବଡ଼ ମେସେଜ ଦେଇଛନ୍ତି ଯେ ବିଧାନସଭା ଇନ୍ ସେସନ ଥିଲାବେଳେ ଏବଂ ଟ୍ରଷ୍ଟ ଭୋଟ ଆସିଯାଇଥିଲା ବେଳେ ତା ଭିତରେ କିଛି ହସ୍ତକ୍ଷେପ କରାଯାଇପାରିବ। It is Vidhan Sabha which will decide.
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ, ଆପଣ ଆଉ ଗୋଟିଏ କଥା ଦେଖନ୍ତୁ, କଂଗ୍ରେସ ଜେଡିଏସ୍ ର ଯୋଉ ବିଦ୍ରୋହୀ ବିଧାୟକ ଅଛନ୍ତି ସେମାନଙ୍କୁ ମନାଇବା ପାଇଁ କୁମାରସ୍ୱାମୀ ସରକାର ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ଏହାରି ଭିତରେ ଆପଣ କହିବେ କି ବିଜେପି ବାଜି ମାରିବା ପାଇଁ ଗୋଟିଏ ଉଦ୍ୟମ କରିବ?
ନାଇଁ, ବିଜେପି ତ ଦେଖନ୍ତୁ, ଯୋଉ ଏମଏଲଏ ମାନେ, ରିବେଲ ଏମଏଲଏ ମାନେ, ବିଦ୍ରୋହୀ ଏମଏଲଏ ମାନେ କଂଗ୍ରେସର ଏବଂ ଜେଡିଏସ୍ ର ଯୋଉମାନେ ଚାଲି ଯାଇଛନ୍ତି, ସେମାନେ ଭାବିଥିଲେ ଏଇ ସମୟ ଭିତରେ ସେମାନଙ୍କ ସହିତ ଯୋଗାଯୋଗ କରିକି ଆଣିବେ ତାଙ୍କ ଭିତରୁ ବୋଲି କିଛି, କିନ୍ତୁ ତାହା ସମ୍ଭବ ହେଲାନି। ସେମାନେ ଭେରି ଫାର୍, ସେମାନେ ଦଳକୁ ନ ଫେରିବା ପାଇଁ ଭେରି ଫାର୍, ଏବଂ ସେମାନେ ଯଦି ଅନୁପସ୍ଥିତ ରହୁଛନ୍ତି, ବିଧାନସଭାରେ ଯୋଉ ସଂଖ୍ୟା ଅଛି ଏବଂ କୁମାରସ୍ୱାମୀଙ୍କ ପାଖରେ ଯୋଉ ସଂଖ୍ୟା ଅଛି, ଯଦିଓ ଆଜି ବିଏସପି ବିଧାୟକ ତାଙ୍କୁ ସମର୍ଥନ ଦେଲେଣି, ତା ସତ୍ତ୍ୱେ ବିଧାନସଭା ଯାହା ସ୍ଥିତି ସେଥିରେ ବିଜେପି ଦଳର ସଦସ୍ୟମାନେ ଇଣ୍ଟାକ୍ଟ ରହୁଛନ୍ତି, ଏପରିକି ଇଣ୍ଡିପେଣ୍ଡେଣ୍ଟ ତାଙ୍କୁ ସମର୍ଥନ ଯେତେବେଳେ କଲେଣି, ସେମାନଙ୍କ ସଂଖ୍ୟା କୁମାରସ୍ୱାମୀ ସରକାରଙ୍କ ସଂଖ୍ୟା ଠାରୁ ଅଧିକ ହେଉଛି। ତେଣୁ ସେଇ ଦୃଷ୍ଟିରୁ ଏ ସରକାରର ପତନ ନିଶ୍ଚିତ, ଏ ବିଷୟରେ କାହାର କୌଣସି ସନ୍ଦେହ ଆଉ ନାହିଁ। କିନ୍ତୁ କଥା ହେଉଛି କେତେବେଳକୁ ସେ ଭୋଟ ଗ୍ରହଣ କରିବେ। ବାଚସ୍ପତି କିନ୍ତୁ ତାଙ୍କର ମତ ଦେଇଛନ୍ତି, ବାଚସ୍ପତି ତାଙ୍କ କଥା କହିବାର କଥା କହିଛନ୍ତି, ବାଚସ୍ପତି ଯୋଉ ଅଧିକାର ସାବ୍ୟସ୍ତ କରିବା କଥା କରିଛନ୍ତି। ବର୍ତ୍ତମାନ ଭୋଟ ନେବାକୁ ପଡିବ, ଆକୁ ଆଉ ସେ ଏଡେଇ ପାରିବେନି, କାରଣ ଏଇଟା ହିଁ ହେଉଛି ଫୋରମ, ଯୋଉ ଫୋରମରେ ଟ୍ରଷ୍ଟ ଭୋଟ ଆସିଛି, ଭୋଟ ନେବାକୁ ହିଁ ପଡିବ।
ନିଶ୍ଚିତ ରୂପେ ଆଜି କୁମାରସ୍ୱାମୀ ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଥିବାବେଳେ ଏହା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକୃତରେ ଆଜି ବହୁମତ ସାବ୍ୟସ୍ତ କରିପାରୁଛନ୍ତି କି ନାହିଁ ତାହା ହେଉଛି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।